ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନବଜୀବନ ଫାଉଣ୍ଡେସନର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବେତାଳିଗାଁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କ୍ୟାମ୍ପସ ମଧ୍ୟରେ ନବଜୀବନ ଫାଉଣ୍ଡେସନ ଆନୁକୂଲ୍ୟରେ ଗଛଟିଏ ମିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନବଜୀବନ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ସାହୁ, ସମସ୍ତ ସଭ୍ୟ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମେଡିକାଲ ପରିସର ମଧ୍ୟରେ ପାଖାପାଖି 20ଟି ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶାଶ୍ୱତୀ ଦାସ, ବିଶିଷ୍ଟ ଆଇନଜୀବୀ ରମେଶ ଚନ୍ଦ୍ର ବେହେରା, ସ୍ଥାନୀୟ ସରପଞ୍ଚ ସୁଶାନ୍ତ ନାୟକ, ଧୁସୁରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପରମାନନ୍ଦ ସାୟନ୍ତ ଆଦି ଯୋଗଦାନ କରିଥିଲେ। ନବଜୀବନ ଫାଉଣ୍ଡେସନ 2017ରୁ ପ୍ରତିବର୍ଷ ବୃକ୍ଷରୋପଣ କରିଆସିଛି। ଆଜି ପର୍ଯ୍ୟନ୍ତ ଏହି 5 ବର୍ଷ ମଧ୍ୟରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ବିଭିନ୍ନ କଲେଜ, ସ୍କୁଲ ଓ ଡାକ୍ତରଖାନା ପରିସର ମଧ୍ୟରେ ଲଗାଇ ସାରିଲେଣି। ଏହା ବ୍ୟତୀତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଓ ବିଭିନ୍ନ ସମୟରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଆସିଛି। ମାନସ ରଞ୍ଜନ କହିଥିଲେ ଯେ ଆମ ଜୀବନକାଳ ମଧ୍ୟରେ ଅତି କମରେ 10 ଗୋଟି ଗଛ ଲଗାଇବା ଦରକାର ଓ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ଜନ୍ମଦିନ ପାଳନ ସମୟରେ ଅତି କମରେ ଗୋଟିଏ ଗଛ ଲଗାଇବା ଦରକାର। ସେ ମଧ୍ୟ ବୃକ୍ଷକୁ ସୃଜନ ବ୍ୟକ୍ତି ସହିତ ତୁଳନା କରିବା ସହିତ ବକ୍ତାମାନେ ବୃକ୍ଷର ଉପକାରିତା, ବୃକ୍ଷ ପ୍ରଦାନ କରୁଥିବା ବିଭିନ୍ନ ଦ୍ରବ୍ୟ ବିଷୟରେ ଆଲୋକପାତ କରିଥିଲେ। ଆଜି ଯେଉଁ ଗ୍ଲୋବାଲ ୱାର୍ମିଂ, ସ୍ୱଳ୍ପ ବୃଷ୍ଟିର କାରଣ ମଧ୍ୟ ବୃକ୍ଷର ସ୍ୱଳ୍ପତା ବୋଲି ଦର୍ଶାଇଥିଲେ। ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଭଞ୍ଜନ ସାହୁ, କ୍ଷୀରୋଦ କୁମାର ବାଳ, ସମାଜସେବୀ ମାର୍କଣ୍ଡ ଜେନା, ତ୍ରିଲୋଚନ ଦାସ, ଅନ୍ତର୍ଜାମୀ ଦାସ, ମନୋଜ ଜେନା, ବିନୋଦ ଜେନା, ବିଶିଷ୍ଟ ପରିବେଶବିତ୍ ଲାଲମୋହନ ନାୟକ, ପ୍ରଦ୍ୟୁମ୍ନ ସ୍ୱାଇଁ ଓ ଗୌରାଙ୍ଗ ବାରିକ ଆଦି ଯୋଗ ଦେଇଥିଲେ।
ଶୁଭ୍ରାଂଶୁ ବାବୁ।
ଏ କାର୍ଯ୍ୟକ୍ରମରେ ଆମେ ଗତ ବର୍ଷ ଟିକେ ବେଣୁସ ଆରମ୍ଭ କରିଥିଲୁ। ଜୁନ୍ ମାସ ଠାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏଥର ବିଭିନ୍ନ କାରଣରୁ ଟିକେ ଲେଟ୍ ହେଇଛି। ଯାହା ହଉ, ଜୁଲାଇ ଶେଷ ଆଡ଼କୁ ଆମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ମୁଁ ନିବେଦନ କରିବି, ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିବା ପାଇଁ ମୁଁ ନିବେଦନ କରିବି ବରିଷ୍ଠ ଆଇନଜୀବୀ ତଥା ଏ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଜନନେତା ରମେଶ।
ଏହି ମହତ ବୃକ୍ଷ ରୋପଣ କାର୍ଯ୍ୟକ୍ରମରେ ଆମ ସହିତ ଯୋଗଦାନ କରିଛନ୍ତି ମୋର ଗୁରୁ, ବରିଷ୍ଠ ଶିକ୍ଷାବିତ୍, ପୂର୍ବ ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାନନ୍ଦ ସାହୁ ମହୋଦୟ। ଆଜି ମଧ୍ୟ ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ଆମମାନଙ୍କର ଗହଣରେ ଯୋଗଦାନ କରିଛନ୍ତି। ଏଇ ଯେଉଁ ନୂତନ ମେଡ଼ିକାଲ UPHC Mahtabnagar ପ୍ରତିଷ୍ଠାତା କମିଟିର ବରିଷ୍ଠ ସଦସ୍ୟ ବଡ଼ ଭାଇ ତ୍ରିଲୋଚନ ଦାସ ମହୋଦୟ ଆଜି ମଧ୍ୟ ଆମମାନଙ୍କର ଗହଣରେ ଉପସ୍ଥିତ ଅଛନ୍ତି। ଅନ୍ୟତମ ପ୍ରତିଷ୍ଠା ସଦସ୍ୟ ମୋର ଗୁରୁ। ଗୁରୁ ଲୋକ ସବୁ ଭାଇମାନେ ଆସିଛନ୍ତି ମାନେ ସବୁ ପରେ ଏ ବସ। କଥା ହେଇଥିଲି। ଦୁଃଖର କଥା, ପୁରୁଣା ମ୍ୟାଡ଼ାମ ପଳେଇଥିଲେ, ନୂଆ ମ୍ୟାଡ଼ାମ ଆସିଥିଲେ। ମ୍ୟାଡ଼ାମ ଟିକେ ମନ କଷ୍ଟ କଲେ। ଆଜି ମୋ ପରେ ପରେ ମୋର ମୁରବୀ, ମୋର ବଡ଼ ଭାଇ, ଯିଏ ମହତାବ ମେଡ଼ିକାଲ କମିଟିର ପ୍ରତିଷ୍ଠାତା ସଦସ୍ୟ ତଥା ସମ୍ପାଦକ, ତାଙ୍କୁ ମଧ୍ୟ କଷ୍ଟ ହେଲା। ରମେଶରେ ଚାଲ ଟିକେ ମ୍ୟାଡ଼ାମ ସହିତ କଥା ହେବା, କିନ୍ତୁ ମ୍ୟାଡ଼ାମ ଟିକେ ମନ କଷ୍ଟ କଲେ। ଆମେ ଯାଇଥିଲୁ, ସବୁ ପ୍ରତିଷ୍ଠାତା ସଦସ୍ୟମାନେ ଯାଇଥିଲୁ, ମ୍ୟାଡ଼ାମ ସହିତ କଥା ହେଲୁ, କିନ୍ତୁ ଏମିତି ଅନଫର୍ଚୁନେଟଲି ଆମେ ଏମିତି ସମୟରେ ଗୋଟେ
ବାଲେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।